ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ରାତି ପ୍ରାୟ 11ଟାରେ ଶାହା ଭୁବନେଶ୍ୱରରେ ପହଞ୍ଚିବେ। ଆସନ୍ତାକାଲି ସକାଳ 8ଟାରେ ଅମିତ ଶାହା ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ। ଏହାପରେ କଟକ ଯାଇ ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବେ। ପରେ ପରେ ଇଣ୍ଡୋର ଷ୍ଟାଡିୟମରେ ପାଳନ ହେବାକୁ ଥିବା ପ୍ରଜାତନ୍ତ୍ର ଖବରକାଗଜର 75ତମ ବର୍ଷ ପୂରଣ ଉତ୍ସବରେ ଯୋଗଦେବେ। କଟକରେ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବେ। ଆସନ୍ତାକାଲି ଅପରାହ୍ନ ପ୍ରାୟ 3ଟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ କୋର୍ କମିଟି ସଦସ୍ୟ ଏବଂ ପଦାଧିକାରୀଙ୍କ ସହିତ ସମୀକ୍ଷା ବୈଠକ କରିବେ। ଅମିତ ଶାହାଙ୍କର ଗସ୍ତ ପାଇଁ କଟକରେ, ଭୁବନେଶ୍ୱରରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 22 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ଅମିତ ଶାହାଙ୍କର ଗସ୍ତ ନେଇକି ସୁରକ୍ଷା ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ।
ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ଏବଂ ଯଦି ଦେଖିବା, କିଛି ସମୟ ପୂର୍ବରୁ ଭୁବନେଶ୍ୱର ଡିସିପି ସ୍ଥିତି ଯାଞ୍ଚ କରୁଥିଲେ ବିମାନ ବନ୍ଦରରେ। ଏବଂ ଏଇ ଯେତେବେଳେ ଆଜି ରାତିରେ ପହଞ୍ଚିବେ, ରାତି 11ଟାରେ ଯେତେବେଳେ ଅମିତ ଶାହା ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ, ତାଙ୍କୁ କିଭଳି କାରକେଡ଼ରେ ନିଆଯିବ ସେ ନେଇ ସବୁ ବ୍ୟବସ୍ଥା କରାଯାଇଛି। ରିହର୍ସାଲ ଚାଲିଛି ବର୍ତ୍ତମାନ। ଏଇ ଚିତ୍ର ଆପଣ ଦେଖିପାରୁଥିବେ, ରିହର୍ସାଲର ଚିତ୍ର। ଯେତେବେଳେ ବିମାନ ବନ୍ଦରରୁ ବାହାରିବେ ଅମିତ ଶାହା, ସେତେବେଳେ କେମିତି କାରକେଡ଼ରେ ଯିବେ, ତାଙ୍କ ପାଇଁ ପାଖାପାଖି 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 30ଟି ତାଙ୍କର ଯେତେବେଳେ କାରକେଡ଼ ଯିବ, କାରକେଡ଼ରେ 30ଟି ଗାଡ଼ି ଯିବ, ଜାମର ରହିଛି, ଆମ୍ବୁଲାନ୍ସ ରହିଛି, ଫାୟାର ସର୍ଭିସର ଗାଡ଼ି ରହିଛି। ତ ଏସବୁକୁ ବର୍ତ୍ତମାନ ରିହର୍ସାଲ ଚାଲିଛି। ବର୍ତ୍ତମାନ ଏଇ ବିମାନ ବନ୍ଦରରୁ ଏଇ ଯେଉଁ ରିହର୍ସାଲ ବାହାରିଛି, ଇଏ କିଛି ସମୟ ପରେ ମେଫେୟାରରେ ପହଞ୍ଚିବ। ମେଫେୟାରରୁ ସେ ଯେତେବେଳେ ଆସନ୍ତାକାଲି ସକାଳେ ଲିଙ୍ଗରାଜ ମନ୍ଦିର ଯିବେ, ସେଠିକୁ ଯେତେବେଳେ ତାଙ୍କର ଏଇ ଗସ୍ତ କରିବ, କାରକେଡ଼ କିଭଳି ରହିବ ଏ ସମ୍ପର୍କିତ ମଧ୍ୟ ସେଠୁ ମଧ୍ୟ ଆମେ କହିପାରିବା ଯେ ମେଫେୟାରରୁ ଲିଙ୍ଗରାଜ ମନ୍ଦିର ମଧ୍ୟ ଏଇ କାରକେଡ଼ ରିହର୍ସାଲ କରିବ। ଏବଂ ସେତେବେଳେ ଦେଖାଯିବ ଯେ ଅମିତ ଶାହା ଯେଉଁ ଗସ୍ତ କରିବେ, କିଭଳି କୌଣସି ପ୍ରକାର ଭୁଲ ନ ରୁହେ, ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ରହେ ବା ସୁରକ୍ଷା କଡ଼ାକଡ଼ି ଭାବେ ରହିବ। ଏଇ ଆପଣ ଦେଖିପାରୁଥିବେ ଯେ ଫାୟାର ସର୍ଭିସର ଗାଡ଼ି ଯାଉଛି, ତାପରେ ଡିସିପିଙ୍କ ଗାଡ଼ି ୟା ପରେ ପରେ ଯାଉଛି। ତେଣୁ ଏସବୁ ବ୍ୟବସ୍ଥା କରାଯାଇଛି ଏବଂ ଶେଷରେ ଆମ୍ବୁଲାନ୍ସ ଆସୁଛି ଏବଂ ଆମ୍ବୁଲାନ୍ସ ଯିବା ପରେ ଗାଡ଼ି ପୁଣି ଏଇଠୁ ବାହାରି ମେଫେୟାରରେ ପହଞ୍ଚିବ ଏବଂ ମେଫେୟାରରେ ସେଠି ଅମିତ ଶାହା ଓହ୍ଲେଇବେ, ତାଙ୍କ ପାଇଁ ସେଠିକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଏଇ ଯେଉଁ ରିହର୍ସାଲ ଚାଲିଛି, ଏ ରିହର୍ସାଲ ପୁଣି ହେବ। ମେଫେୟାରରୁ ପୁଣି ଲିଙ୍ଗରାଜ ମନ୍ଦିରକୁ ରିହର୍ସାଲ କରାଯିବ, କାରକେଡ଼ର ରିହର୍ସାଲ। ଯେତେବେଳେ କାଲି ଗସ୍ତ କରିବେ, ସେଠି କେମିତି ରହିବ ସୁରକ୍ଷା ବ୍ୟବସ୍ଥା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ମାନେ ଆମେ କହିପାରିବା ଯେ ସୁରକ୍ଷାକୁ କେମିତି କଡ଼ାକଡ଼ି କରାଯିବ, ଡିସିପି ନିଜେ କିଛି ସମୟ ପୂର୍ବରୁ ତଦାରଖ କରୁଥିଲେ। ଡିସିପି କାରକେଡ଼ ସହିତ ରହିବେ ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି ଏ ସମ୍ପର୍କିତ ଆମେ ସୂଚନା ଜାଣୁଥିଲେ। ତେଣୁ ଆମେ କହିପାରିବା ଯେ ଅମିତ ଶାହା ଆସିବେ ଯେତେବେଳେ ଓଡ଼ିଶା ଗସ୍ତରେ, 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି, ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।